ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କୁ ଗୋଟେ ଏମିତି ଚିତ୍ର ଦେଖିବାକୁ ଯାଉଛି, ଆପଣ ଦେଖିଲେ ବି ରକ୍ତ ଗରମ ହେଇଯିବ। କାଲି ରାତିରେ ଗୋଟେ କଣ୍ଟେନରରେ 200ରୁ ଏବଭ, ମାନେ ଆପଣ ଦେଖିଥିବେ ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରେନ୍ ଉପରେ ଯେଉଁ ଟ୍ରାକ୍ଟର ନଥାଇକି ନେଉଥିଲେ, ସେମିତି ପରିସ୍ଥିତି ହେଇଛି କାଲି। ଯେମିତି ଗୋମାତାକୁ ଯେଉଁଭଳିଆ କରୁଥିଲେ, ମଣିଷମାନେ ନିଜେ ବି ଥକିଲେଣି, କିନ୍ତୁ ତଥାପି ବୁଝିପାରୁନାହାନ୍ତି। ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା କେମିତି ଗୋମାତାକୁ ନେଉଥିଲେ ଗୋଟେ କଣ୍ଟେନର 200 ଉପରେ। କିନ୍ତୁ 200 ଉପରେ ଆମେ ନେଲା ପରେ ତ ଆମେ ଧରିଲୁ, ବଜରଙ୍ଗ ଦଳ ବା ହିନ୍ଦୁ ଧର୍ମ ମାନେ ଧରିଲେ ତାକୁ ମିଛ ପ୍ରତିଶୋଧ, ମିଛ କେସ୍ରେ କାଲି ପୋଲିସ ମାନେ କାଲି ଭାଇମାନଙ୍କୁ ତାଗିଦ କରୁଛନ୍ତି, ତମେ ଏଟା କଲ, ସେଟା କଲ। ଆସନ୍ତୁ ସିଧାସଳଖ ଚିତ୍ର ଦେଖିଲା ପରେ ଆପଣ ଜାଣିବେ। ଜୟ ଶ୍ରୀରାମ।
ଆଜ୍ଞା, ଗାଈ ଭାଇ ଅଲଗା ପ୍ରକାର। ଜୟ ଶ୍ରୀରାମ। କେତେଟା ଅଛନ୍ତି? କେତେଟା?
ସଣ୍ଡାଇ କଣ କହିଲେ?
ମୁଁ କଲ, ମୁଁ କଲ, ମୁଁ କଲ।
ଗାଡ଼ି ଯାଉଥିଲା, ସେ ଗାଡ଼ିରେ ପୋଲିସ।
ଆମ ଫଟୋ କାହିଁ ଉଠେଇଲ? ଫ୍ଲାସ୍ ମାର, ଫ୍ଲାସ୍ ମାର। ତମେ ଡ୍ୟୁଟିରେ ଅଛ ଭାଇ? ଡ୍ୟୁଟିରେ ଅଛ? ସିଭିଲରେ ସାଧା ଡ୍ରେସରେ ଡ୍ୟୁଟିରେ ଅଛ? ପ୍ରଦୀପ ସାଇଡ୍ ଭାଇ, ତମେ ସିଭିଲରେ ଡ୍ୟୁଟି କରୁଛ? ଆଉ କ'ଣ ପାଇଁ ଆସିଥିଲ? ରୁହ ଟିକେ, ରୁହ, ପଚାରୁଛି। ତମେ ସିଭିଲରେ କ'ଣ ପାଇଁ ଆସିଥିଲ? ରୁହ, ରୁହ, ରୁହ ଟିକେ, ରୁହ, ରୁହ। ଭାଇ, ଭାଇ।
କଣ ଉଠେ ସେଇଟା ଆମର ଉଠେଇଛି।
ଭାଇ, ତମେ ସିଭିଲରେ ଡ୍ୟୁଟି ଆସିଛ? ସିଭିଲରେ ଡ୍ୟୁଟି କରୁଛ? କିଏ ତମ ପରମିଶନ ଦେଇଥିଲା? ଲାଇଟ୍ ଲାଇଟ୍। ତମେ କୋଉ ଥାନା? ଚାଉଳବନ୍ଧ ଷ୍ଟାଫ୍। ତମେ ସିଭିଲରେ ଡ୍ୟୁଟି କରିବାକୁ ହେଇଛି? ନାଇଁ, ତମେ ଡ୍ୟୁଟି କରୁଛ ସିଭିଲରେ? ହଁ।
ଆପଣ କହୁଛନ୍ତି ଆମେ ସିଭିଲ ଡ୍ୟୁଟି।
ଏବେ ସିଭିଲରେ ଅଛ ଆପଣ?
ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ କେତେ ଗୋଟେ କଣ୍ଟେନର କେତେ ଗାଈ ଗୋରୁ ଯାଇପାରୁଛି ଦେଖିପାରୁଥିବେ। ଜବରଦସ୍ତ ଏଇ ଷଣ୍ଢ କହିବାକୁ ଗଲେ ନେଉଛନ୍ତି, ବଳଦ ଗୁଡ଼ା କେତେ ବଡ଼ ବଡ଼ ବଳଦ ଗୁଡ଼ାକ ନେଉଛନ୍ତି। ଆପଣଙ୍କ ଆଖି ଆଗରେ ଦେଖିପାରୁଥିବେ। ଏମିତି ଯଦି ନେଲେ ଗୋବଂଶ କେତେ କେତେ ଶୀଘ୍ର ଧ୍ୱଂସ ହେବାକୁ ଯାଉଅଛି। ଆପଣମାନେ ହିନ୍ଦୁମାନେ ସବୁ ସେଥିରେ ସହଯୋଗ କରୁଛନ୍ତି, କିଛି ପଠାଣମାନେ ଏଥିରେ ସହଯୋଗ କରୁଛନ୍ତି। ପଠାଣ କହିବାକୁ ଗଲେ ପୁରା ରାତିର ଚୁରୁ ବି କରୁଛନ୍ତି ଏଇଭଳିଆ। କିନ୍ତୁ ଆମ ହିନ୍ଦୁମାନେ ଟିକେ ଯଦି ସମସ୍ତେ ଏକଜୁଟ ହୁଅନ୍ତେ, ଏମିତି କାମ ଆଉ ହେବାକୁ ଆଗକୁ ନ ହେବ। ବିଶେଷ ଅନୁରୋଧ ହିନ୍ଦୁ ଭାଇମାନଙ୍କୁ। ସମସ୍ତେ ନିନ୍ଦିତ କରୁଛନ୍ତି, ବଜରଙ୍ଗ ଦଳ ଖରାପ, ହିନ୍ଦୁ ଧର୍ମ, ହିନ୍ଦୁ ବା ହିନ୍ଦୁର ଯେଉଁ ଭାଇମାନେ ବାହାରିଲେ ସମସ୍ତେ ଖରାପ। କିନ୍ତୁ ସେମାନଙ୍କ ପାଇଁ ଆଜି କେତେ ସଂଖ୍ୟାର ଗୋବଂଶ ରକ୍ଷା ପାଉଛନ୍ତି, ଆପଣଙ୍କ ଆଖି ଆଗରେ ଦେଖିପାରୁଥିବେ। କିନ୍ତୁ କେତେ ସଚୋଟ ଭାଇମାନେ ଅଛନ୍ତି, ତାଙ୍କ ନାଁ ମିଛ କେସ୍ରେ ଫସାଇ ଦେଇଛନ୍ତି। ଏମିତି ମିଥ୍ୟା ମିଥ୍ୟା କେସ୍ରେ ରାତି ଅଧରେ ତାଙ୍କୁ ଉଠେଇ ନେଇଯାଉଛନ୍ତି। କିନ୍ତୁ କ'ଣ ଭୁଲ ନଥାଇ ବି ସେ ସାରା ଜୀବନ କେସ୍ରେ ଫସି ରହୁଛନ୍ତି। ଏମିତି ତାଙ୍କ ନାଁରେ ବହୁତ କିଛି କେସ୍ ନାଁରେ ଅଛି। ଏମିତି ପୋଲିସ ତାଙ୍କ ନାଁରେ ଲଫା ଦଫା ଲଗେଇକି କେସ୍ ଏମିତି ଲଗେଇଛନ୍ତି। ମୁଁ କିଛି ଭାଇଙ୍କ ନାଁ କହିବି, ତାଙ୍କର ବି ଏମିତି ଦଫା ଦଫା କହି ନାଁ ଅଛି। ଦେଖନ୍ତୁ ଭାଇମାନେ ସମସ୍ତେ ସୁରକ୍ଷିତ ଭାବରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଷଣ୍ଢ ଏଇ ଯେଉଁ ମାନଙ୍କୁ ରକ୍ଷା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆପଣ ଆଖି ଆଗରେ ଦେଖିପାରୁଥିବେ। ଏମିତି ଚିତ୍ର ଆପଣ ଦେଖିଲା ପରେ ଆପଣ ରକ୍ତ ଗରମ ହେଇଯାଏନି? କିନ୍ତୁ ପଠାଣମାନଙ୍କର କିଛି ନାହିଁ, ଏମିତି ସବୁ ନେଇକି ସିଧାସଳଖ କାଟି ଦିଅନ୍ତି। ଆପଣ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଆମର ମୁଁ ଚିତ୍ର ଦେଖାଉଥିବି ବର୍ତ୍ତମାନ।
କେମିତି କ'ଣ ଗୋଶାଳା ନେବା ପାଇଁ
ଟ୍ରେନଟା ଡକେଇଛୁ।
ପଙ୍କଚର ହେଇଯାଇଛି।
ଆପଣ ଥାନାରେ ମ୍ୟାଡ଼ାମ ସହିତ କଥା ହେଲେ?
ଆପଣ ତ ଅଛନ୍ତି।
ନା, ଆମର କିଛି ନାହିଁ, ଆମେ
ଗୋଶାଳାର ବ୍ୟବସ୍ଥା କରିଦିଅନ୍ତୁ, ତାପରେ ଯୋଉ କଥା ତାପରେ ଦେଖିବା।
ଆପଣ ମ୍ୟାଡ଼ାମ ସହିତ କଥା, ଆମେ ତ ପେଟ୍ରୋଲିଂ ଗାଡ଼ି, ଆମର କିଛି ରେସ୍ପନ୍ସିବିଲିଟି ନାହିଁ। ଆମର ଆଦେଶ ହେଲା, ସାର୍ ଆଦେଶ ଦେଲେ, ଗାଡ଼ିଟା ଏଠି ଆସି ଦେଖ କ'ଣ କ୍ଷତି ହେଉଛି, ଆମେ ଜଣେଇଦେବୁ। ତାପରେ ଫର୍ଦର ଆକ୍ସନ୍ ସିଏ ଆମକୁ କହିଛନ୍ତି।
ଏଇ ଭିଡ଼ିଓ କରିଥିଲେ ନା? ଏଇ ଭିଡ଼ିଓ କରିଥିଲେ ନା?
କହିଲେ ଦେଖନ୍ତୁ, ଗାଡ଼ିଟା ଯଦି ନେବେ ଗୋଶାଳା କିଏ କରନ୍ତୁ, ମ୍ୟାନେଜ କରନ୍ତୁ। ଏଇନା ରାତିରେ କେନ୍ ଫେନ୍ କଥା, ତାପରେ କ୍ରେନ୍ ହେଲେ ସୁଦ୍ଧା ଗଭର୍ଣ୍ଣମେଣ୍ଟ କେନ୍ ତ ହେଇନି। ତେଣୁକରି ସେ ଡ୍ରାଇଭର କହିବ ଥାନ୍ତେ କି ଥାନ୍ତା, ଏଇଖିଣା ତା ପଇସାଟା କିଏ ଦେବ, କ'ଣ ଦେବ, ଏଇଖିଣା ସେ ରାଜି ହେଉନାହାନ୍ତି।
ଗଭର୍ଣ୍ଣମେଣ୍ଟର ପଲିସି ଅଛି, ସେ ପାଇଁ କିଛି ଅସୁବିଧା ନାହିଁ।
ସିଏ ମାନେ ପ୍ରୋବ୍ଲେମ୍ ହେଉଛି।
ଖାଲି ଆପଣ ଗାଡ଼ି
ସିଏ କହିଲା ମୋ ପଇସାଟା କେତେବେଳେ ମିଳିବ କ'ଣ?
କିଏ କିଏ?
ଏ କ୍ରେନ୍ ବାଲା ସେ କହିବନି, ତାର ପ୍ରାଇଭେଟ୍ କ୍ରେନ୍, ସେ ରାତି ଅଧରେ ଉଠି ତାକୁ ଇଏ କରୁଛି। ସେ କହିଲା ଆଜ୍ଞା ଆସ।
ବେଆଇନ ଗୋଚାଲାଣ କଣ୍ଟେନର ଧରାହେଇଛି।
ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ମୁଁ ଆଜି ଏତିକି ଘୋଷଣା କରି କହୁଛି, ଯଦି ଆଇଆଇସି କିମ୍ବା ଆଇଓ ଆମ ଭାଇମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆସନ୍ତା ଦିନ ସେ ଆଇଆଇସି ଏବଂ ଆଇଓଙ୍କୁ ସମ୍ପୃକ୍ତ ଥିବା ପୋଲିସ ଅଫିସରଙ୍କୁ ଏବଂ ପିସିଆର୍ ଥିବା ଆଜିର ପୋଲିସ ଅଫିସରଙ୍କୁ ମାନ୍ୟବର କୋର୍ଟଙ୍କୁ ଟଣାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଏଇ ଓଡ଼ିଶାକୁ ଆହୁରି ଏକ ବାର୍ତ୍ତା।
ଯେ ଗୋସେବକ ଭାଇମାନେ ରାତି ଅନିଦ୍ରା ହେଇ ଗୋମାତାଙ୍କ ସୁରକ୍ଷା କାର୍ଯ୍ୟରେ ଆସୁଛନ୍ତି, ଯଦି PCR କିମ୍ବା ପୋଲିସ ବିଭାଗର କେହି ଲୋକ ଯଦି ତାକୁ ଉଦ୍ଧାର କରନ୍ତେ, ତ ଆସନ୍ତା ଦିନରେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆରମ୍ଭ କରି ରାତିରେ PCR patrolling କରୁଥିବା PCR ମଧ୍ୟ ଦାୟୀ। ଆଉ ଯଦି ଏ ସମସ୍ତଙ୍କୁ ସୁରକ୍ଷା, ଗୋମାତାଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗୋସେବକ ମାନେ ବା ପ୍ରତ୍ୟେକ ହିନ୍ଦୁ ସଂଗଠନ ଆଗକୁ ଆସି ସେମାନେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ପାଲଟା ଆକ୍ରମଣ କୌଣସି ପୋଲିସ ପ୍ରଶାସନ ତରଫରୁ ହୁଏ କିମ୍ବା ସମ୍ପୃକ୍ତ ଆଇଆଇସି କିମ୍ବା ଆଇଓ ଯଦି କରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୋଲ ଜୟକାର ବୀର ବଜରଙ୍ଗୀ।